ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏ କଥାକୁ ଲକ୍ଷ୍ୟ କରୁଥିବେ କି ଡେରାବିଶି ବ୍ଲକରେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଆଜି ଉତ୍ସାହିତ ଏବଂ ଆମର ନୂତନ ପ୍ରାର୍ଥୀ ଶ୍ରୀ ଅରବିନ୍ଦ ମହାପାତ୍ରଙ୍କୁ ପାଇକି। ଅରବିନ୍ଦ ମହାପାତ୍ରୀ ଜଣେ ଶିକ୍ଷିତ ଯୁବକ ଏବଂ ଗୋଟିଏ ରାଜନୈତିକ ପରିବାରରୁ ଏବଂ ଯାହାଙ୍କ ମନ ଭିତରେ ଅନେକ ଉତ୍ସାହ ରହିଛି, କିପରି ଭାବରେ ମୁଁ ପାଟକୁରା ନିର୍ବାଚନ ମଣ୍ଡଳୀକୁ ବିକାଶ କ୍ଷେତ୍ରରେ ଆଗେଇ ନେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦକୁ ନେଇକି କିପରି ପାଟକୁରାର ଅଧିକରୁ ଅଧିକ ବିକାଶ ହେବ, ଇଏ ହେଉଛି ଅରବିନ୍ଦ ମହାପାତ୍ରଙ୍କ ମନ ଭିତରେ ସଂକଳ୍ପ। ଆଜି ସମସ୍ତେ ଉତ୍ସାହିତ ଏବଂ ସମସ୍ତେ ଆଜି ଏକତ୍ରିତ ହେଇକି ଆଜି କିପରି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ ଜିତିବେ, ସମସ୍ତେ ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି ଡେରାବିଶିରେ। ତା ସହିତ ମଧ୍ୟ ଆମର MP ପ୍ରାର୍ଥୀ ଅଂଶୁମାନ ମହାନ୍ତି ମଧ୍ୟ ସେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେ ଜଣେ ଯୁବ ନେତା। ସିଏ ମଧ୍ୟ ତାଙ୍କ ମନ ଭିତରେ ଅନେକ ଉତ୍ସାହ ରହିଛି। ସବୁ କଥାକୁ ଆଖି ଆଗରେ ରଖିଲେ, ଯେଉଁ ଡେରାବିଶି ଅଞ୍ଚଳରେ ଯେଉଁ ଉତ୍ସାହ ଉନ୍ମାଦନା ରହିଛି, ସେ ସବୁ କଥାକୁ ଆଖି ଆଗରେ ଦେଖିଲେ ଆମେ ଏ କଥା ଅନୁଭବ କରୁଛୁ କି ଆମ MP ପ୍ରାର୍ଥୀ ଆଉ ଆମ MLA ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଗୋଟିଏ ରେକର୍ଡ଼ ସଂଖ୍ୟା ଭୋଟରେ ପାଟକୁରାରୁ ଭୋଟରେ ଆଗେଇବେ।
ଦେଖିବାକୁ ମିଳୁଛି, ବିରୋଧୀ ପ୍ରାର୍ଥୀ ଯିଏ ଅଛନ୍ତି ହେଲିକପ୍ଟର ଆସି ପ୍ରଚାର କରୁଛନ୍ତି।
ସେମିତି ହେଲିକପ୍ଟରରେ ଆସୁଛନ୍ତି, ହେଲିକପ୍ଟରରେ ପଳେଇବେ, ଲୋକଙ୍କ ପାଖକୁ ଯାଇପାରିବେନି। ଦେଖନ୍ତୁ।